ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଘରର ବେସନ ତରକାରୀର ରେସିପି ନେଇ ଆସିଛି। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ 2 କପ୍ ବେସନ ନେଇଯାଇଛି। ଏବେ ମୁଁ ଏଥିରେ କିଛି କଳା ଜିରା ଦେଉଛି। କଳା ଜିରା ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ପକାଉଛି। ଏବେ ଏହାକୁ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହାର ଥିକନେସ୍କୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏହାର ଥିକନେସ୍ ଯେତିକି ଅଛି ସେଇ ହିସାବରେ ଆପଣ ରଖିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ଦେଖନ୍ତୁ, ମୋ ବ୍ୟାଟରଟି କେତେ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହାକୁ ଜନ୍ତିବା। ମୁଁ ଗୋଟେ କଡ଼େଇରେ 1 କପ୍ ପାଣି ଦେଉଛି। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଏଥିରେ ହାଫ୍ ଚାମଚ ରସୁଣ, ହାଫ୍ ଚାମଚ ଅଦାକୁ କୋରିକିରି ଦେଇଦେଉଛି। ଏବେ ଦେଖନ୍ତୁ, ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହି ପାଣିଟି ବହୁତ ଭଲ ଭାବରେ ଫୁଟି ଯାଇଛି। ଏଥିରେ ଅଦା ଓ ରସୁଣର ଫ୍ଲେଭର ବି ଆସିଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେବି। ଏବେ ମୁଁ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେସନର ବ୍ୟାଟରକୁ ଦେଇଦେବି। ଏବେ ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଆପଣମାନେ ମଧ୍ୟ ଏହାକୁ ଭଲରେ ମିକ୍ସ କରିଦେବେ ଏବଂ ଏହାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିବା। ଏହାକୁ ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ଏହା ତଳେ ଲାଗିଯାଇପାରେ। ଆମେ ଏଇ ବେସନ ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବା। ଏବେ ଦେଖନ୍ତୁ, ଏହା କେତେ ଭଲ ଭାବରେ ଜନ୍ତି ହୋଇଗଲାଣି। ଏବେ ମୁଁ ଏହାକୁ 2 ମିନିଟ୍ ଘୋଡ଼େଇକି ରଖିଦେବି। କିଛି ସମୟ ଏହା ଷ୍ଟିମ୍ ପାଉ। ଏବେ ଦେଖନ୍ତୁ, ଏହା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍ରେ କିଛି ତେଲ ଦେଇଦେଉଛି। ଏବେ ମୁଁ ଏଥିରେ ବେସନର ବ୍ୟାଟରକୁ ପକାଇଦେବି। ଏହାକୁ ଆମେ ଓଦା ହାତ କରି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ହାତକୁ ବାରମ୍ବାର ଓଦା କରିବେ, ନହେଲେ ହାତଟି ତାତି ଯାଇପାରେ, କାରଣ ଏହା ବହୁତ ଗରମ ଥାଏ। ଗରମ ଅବସ୍ଥାରେ ହିଁ ଆମକୁ ଏହାକୁ ସ୍ପ୍ରେଡ଼୍ କରିବାକୁ ପଡ଼ିବ, ନହେଲେ ଏହା ଟାଣ ହୋଇଯିବ। ଏବେ ଦେଖନ୍ତୁ, କିଛି ସମୟ ଥଣ୍ଡା ହେବା ପରେ ମୁଁ ଏହାକୁ କାଟି ନେଉଛି। ମନେ ରଖିବେ, ଏହାକୁ କାଟିବା ପୂର୍ବରୁ ଛୁରୀରେ କିଛି ତେଲ ଲଗାଇଦେବେ, ଯାହାଫଳରେ କି ଏହା ଛୁରୀରେ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ବେସନକୁ କାଟି ନେବେ। ଏବେ ମୁଁ କିଛି ସମୟ ଏହାକୁ ରେଷ୍ଟ ଦେବା ପରେ ଏହାକୁ ଛାଣୁଛି। ଛାଣିଲା ବେଳେ ଆପଣ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ମୋ ବେସନଟି ଭଲ ଭାବରେ ଛାଣି ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରିନେବି। ଏହିଭଳି ଭାବରେ ଆପଣ ସବୁ ବେସନ ଛାଣି ନେବେ। ଏବେ ମୁଁ ଏଥିରେ କଟା ହେଇ ରଖିଥିବା ଆଳୁକୁ ଦେଇକି କିଛି ସମୟ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ତେଲ ଚେଞ୍ଜ କରିନି, ସେଇ ବେସନ ଛଣା ହୋଇଥିବା ତେଲରେ ହିଁ ମୁଁ ଏହାକୁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହୋଇଯାଇଛି। ଏବେ ଆମେ କାଢ଼ି ଏଥିରେ ଅଳ୍ପ କିଛି ତେଲ ଦେବା। ଏବେ ମୁଁ ଏଠି ଦେଖନ୍ତୁ, ମସଲାରେ ଆଗରୁ ଜିରା ଗୁଣ୍ଡ ଓ 2 ଚାମଚ ଧନିଆ ଗୁଣ୍ଡକୁ ଦେଇ ବତୁରେଇକି ରଖିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ତେଲରେ କିଛି ଚିନି ଦେଇଛି। ଦେଖନ୍ତୁ, ଚିନିଟି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ମୁଁ ଏଥିରେ କଟା ହୋଇଥିବା ପିଆଜକୁ ଦେଇଦେବି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା, କାରଣ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିଥାଏ। ଏବଂ ମୁଁ ଏଥିରେ ତେଜପତ୍ର ଓ ବଟା ହୋଇ ରହିଥିବା ମସଲାକୁ ଦେଇଦେଉଛି। ଏଥିରେ ମୁଁ ଅଦା, ରସୁଣ, ପିଆଜକୁ ହିଁ ବାଟିଛି। ମନେ ରଖିବେ, ମସଲାଟି ବାଟିଲା ବେଳେ ଏଥିରେ ଗୋଟେ ଅଳେଇଚ ଓ ଖଣ୍ଡେ ଡାଲଚିନି ମଧ୍ୟ ବାଟିଦେବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ସ ଏଠି ସେୟାର କରିବି। ଦେଖନ୍ତୁ, ମୋ ମସଲା ବିଲକୁଲ ବି ଛିର୍କିନି କି କେଉଁଠି ଲାଗିନି। ମୁଁ ମସଲା ପକାଇବା ପରେ ଏହାକୁ ଗୋଳେଇ ନଥିଲି। ମନେ ରଖିବେ, ଆପଣ ଯେତେବେଳେ ବି ମସଲା ପକାଇବେ, କେବେ ଏହାକୁ ଗୋଳେଇବେନି ଯେପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ ପାଣି ନ ମରିଯାଇଛି। ଯଦି ଆପଣ ମସଲାକୁ ଗୋଳେଇବେ, ତେବେ ଏହା ଚାରିଆଡ଼କୁ ଛିର୍କିବା ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ମୋ ମସଲାଟି ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଏବେ ଲୁଣ ଦେଇଦେଉଛି। ଏବେ ଲୁଣ ପକାଇବା ପରେ ମୁଁ ଏହାକୁ କିଛି ସମୟ କଷି ନେବି। ମୁଁ ଏଠି ଟମାଟର ୟୁଜ୍ କରିନି, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗେ ତେବେ ଆପଣ ଏଥିରେ ଟମାଟର ୟୁଜ୍ କରିପାରିବେ। ଏବେ ବହୁତ ଗରମ ହେଉଛି, ତେଣୁ କାଳେ ତରକାରୀ ଖରାପ ହୋଇଯିବ, ତେଣୁ ମୁଁ ଏଥିରେ ଟମାଟର ୟୁଜ୍ କରିନାହିଁ। ଏବେ ଦେଖନ୍ତୁ, ମୋ ମସଲାଟି ଭଲ ଭାବରେ ହୋଇଗଲାଣି। ଏବେ ମୁଁ ଏଥିରେ କଟା ହୋଇ ରଖିଥିବା ଆଳୁକୁ ଦେଇଦେବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଏଥିରେ ଆଳୁକୁ ଦେଇଦେଉଛି। ଏବେ ଏହାକୁ କିଛି ସମୟ ଗୋଳେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁଟିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ 2-3 ମିନିଟ୍ ଏହାକୁ କଷିବା ପାଇଁ ଛାଡ଼ିଦେବା। ଯେହେତୁ ଆଳୁଟି ଆମର ଭଜା ହୋଇଛି, ଏହା ବେଶୀ ସମୟ ନେବନି। ଏବେ ଦେଖନ୍ତୁ, ଏଥିରେ ମୁଁ ଆବଶ୍ୟକତା ଅନୁଯାୟୀ ପାଣି ଦେଉଛି। ଆପଣଙ୍କୁ ଯଦି ଅଧିକା ଝୋଳ ଭଲ ଲାଗେ, ତେବେ ଏଥିରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପାଣି ଦେଇପାରିବେ। ମୁଁ ଏଠି 2 କପ୍ ପାଣି ୟୁଜ୍ କରିଛି। ଏବେ ଦେଖନ୍ତୁ, ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ବେସନଟି ପଡ଼ିଲେ ତରକାରୀରୁ ପାଣି ଟାଣି ନେଇଥାଏ, ତେଣୁ ଆମେ ଏଥିରେ ଯେତିକି ପାଣି ଦେବା କଥା ତାଠାରୁ ହାଫ୍ କପ୍ ଅଧିକା ପାଣି ଦେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯେ ପର୍ଯ୍ୟନ୍ତ ତରକାରୀ ଫୁଟି ନଥିବ, ଆପଣ ଏହାକୁ କେବେ ବି ଘୋଡ଼େଇବେନି, ନହେଲେ ତରକାରୀରେ ପଡ଼ିଥିବା ସବୁଯାକ ତେଲ ଉପରେ ଘୋଡ଼ା ହେଇଥିବା ଥାଳିଆରେ ଲାଗିଯାଇଥାଏ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଲାଣି। ଏହା ଫୁଟିବାର 5 ମିନିଟ୍ ହୋଇଗଲାଣି। ଏବେ ମୁଁ ଏହାକୁ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ମୋ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହୋଇଗଲାଣି। ଏବେ ମୁଁ ଛଣା ହୋଇଥିବା ବେସନକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଏବେ ଆମେ ଏହାକୁ ବେସନ ପକାଇଲା ପରେ 5 ମିନିଟ୍ କି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାରଣ ବେସନଟି ଝୋଳକୁ ସୋକ୍ କରିନେବ। ଏବେ ଏହା ସମ୍ପୂର୍ଣ୍ଣ ଭାବେ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଥିରେ କିଛି ଗରମ ମସଲା ଗୁଣ୍ଡକୁ ଦେଇଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଏବେ ମୁଁ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡକୁ ଦେଇଦେଉଛି। ମୋ ପାଖରେ ଆଜି ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଏଥିରେ ସଜେଇବା ପାଇଁ ଧନିଆ ପତ୍ର ପକାଇନି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ଏହାକୁ ପକାଇ ନେବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। Thank.